ତ୍ରିରଙ୍ଗା ଦେଖିକି ଆପଣ ଜାଣିଗଲେଣି ମୁଁ ଆସିକି ତ୍ରିରଙ୍ଗା ଏଇଠି ନେବି। ପଚାରେ ଏଇଠି କେତେ କ'ଣ ଅଛି ପ୍ରାଇସ୍। ଫୋନ୍ପେ ହେବ? ଫୋନ୍ପେ। ଇଏ 100। ଆଚ୍ଛା, 100 କେଉଁଟା? ଏଇଟା ସାତ ଏଇଟା। ହଉ, ସେଇଟା ଦେଇଦିଅ ତାହେଲେ। ହଁ, ଗୋଟେ ଗୋଟେ। ଏଇଟା ଗୋଟେ ନେଇଯିବା। ଆଉ ଏଇ ବଡ଼ଟା ସବୁଠୁ କେତେ ଏଇ ବଡ଼? ହଁ, ବାବାରେ। ହଉ, ଦେଇଦିଅ ଗୋଟେ, ମୁଁ ନେଇଯାଏ। ତ ଫାଇନାଲି ଆସିଗଲା ମୋର ଫ୍ଲାଗ୍, ତାକୁ ଏବେ ସଜେଇକି ନେଇଯାଏ ରୁମ୍କୁ। ଆକ୍ଚୁଆଲି ନା, ଯେଉଁମାନେ ବାହାରେ ବିକ୍ରି କରନ୍ତି ମାନେ ଫୁଟପାଥରେ, ସେମାନଙ୍କୁ ନେବା କଥା, କାରଣ ସେମାନେ ବି ଦୁଇ ପଇସା ତାଙ୍କର ପାଇବେ। ମୋତେ ଭଲ ଲାଗେ। ତ ଚାଲ, ମୁଁ ଏଠି ନେଇଗଲି, ଏବେ ରୁମ୍କୁ ପଳେଇବା। ହେ ଗାଇଜ୍, ମୁଁ ନା ଏଇଠି ଏମିତି ବାନ୍ଧିକି ସେ ଷ୍ଟିକ୍ଟାକୁ ଏଇଠି ବାନ୍ଧିକି ନେଇ ଆସିଥିଲି। ସେ ଲୋକଟା କହିଲେ ସେମିତି ବାନ୍ଧିଲେ, ନହେଲେ ଆଣିପାରିନଥାନ୍ତି। ଗାଡ଼ିରେ ଗୋଲୁ ଉପରେ କେମିତି ରଖିକି ଆଣିଥାନ୍ତେ। ତ ଏବେ ଆକୁ ଫିଟେଇକି ନେଇଯିବା। ଆଉ ଫ୍ଲାଗ୍ଟା ଉପରେ ଲଗେଇଥିଲି ବା ସେଇ ଷ୍ଟିକ୍ଟାକୁ ହିଁ ଏମିତି ବାନ୍ଧିଥିଲି। ଆରେ ବାବରେ, ସେ ଗୋଟେ ସେ ଯେଉଁ ଏଇଟା ଗୋଟେ ଦେଇଥିଲା ବାନ୍ଧିବାକୁ ଯେ, ଆରେ ବାବରେ, ଦେଇଛନ୍ତି ବଡ଼ କଥା ନା କ'ଣ। ଚାଲ, ଏବେ ନେଇକି ଆକୁ ଉପରକୁ ପଳେଇବା। ହେ ଗାଇଜ୍, ମୁଁ ଅଫିସରୁ ଆସିସାରିଛି। ଆସିକି ଏଇଠି ଷ୍ଟାଣ୍ଡ ଦେଖିପାରୁଥିବେ ଆପଣ, ମୁଁ ଦେଖାଉଛି ଆଉଥରେ। ଏଇଠି ଷ୍ଟାଣ୍ଡ ରଖିଦେଇଛି, ଏଇଠି ସୁଟ୍ କରୁଥିଲି। କ'ଣ ସୁଟ୍ କରୁଥିଲି ନା, ମୁଁ ଆଜି ଫ୍ଲାଗ୍ ନେଇକି ଆସିଲି। ତ କେତେ ସୁନ୍ଦର ଦେଖାଯାଉଛି ନା, ପବନରେ ବହୁତ ସୁନ୍ଦର ଉଡ଼ୁଛି। କାଲି ସମସ୍ତଙ୍କ ପାଖରେ ଏମିତି ସବୁ ଉଡ଼ିବେ। ତ ଆସନ୍ତାକାଲି ହେଉଛି ଜାନୁଆରୀ 26, ଆଉ ଆପଣମାନେ ହିଁ ମୋ ଭିଡ଼ିଓଟା ପରଦିନ ମାନେ 26 27ରେ ହିଁ ଦେଖିବେ। ତ ଆଜିର କିଛି କ୍ଲିପ୍ ଆଉ କାଲିର କିଛି କ୍ଲିପ୍ ମିଶାଇକି ହିଁ ମୁଁ କରୁଛି। ଆଉ ସବୁ ଜିନିଷ ନେଇ ଆସିଛି, ମୁଁ ବାହାରୁ ହିଁ କିଣିଲି, କାହିଁକିନା ଆପଣମାନେ ଦେଖିଥିବେ ମୁଁ ବାହାରୁ ଏଇଥିପାଇଁ ଆଣିଲି କି ମୋ ପାଖରେ ପୂର୍ବ ଇୟର୍ରେ ବି ଥିଲା ଯେଉଁ ଫ୍ଲାଗ୍ ଯେଉଁ ଆଣିଥିଲି, ଅଫିସରୁ ବି ମିଳିଥିଲା। ଫିର୍ ବି ମୁଁ କହିଲି ନା, ଆସିଲା ନା ଗୋଟେ ଛୋଟ ଛୋଟ ନୁହେଁ, ଏମିତି କେହି ଜଣେ ଗୋଟେ ପୁଅଟେ ଏମିତି ବିକ୍ରି କରୁଥିଲା କି ବାହାରେ, ତ ମୋତେ ବହୁତ ଖୁସି ଲାଗିଲା କି ଯାହା ହଉ କି ସେମାନେ ଆଟଲିଷ୍ଟ ଦୁଇ ପଇସା ପାଇବେ। ତ ସେଥିପାଇଁ ମୁଁ ସେଠୁ କିଣିକି ନେଇକି ପଳେଇ ଆସିଲି। ଆଉ ସମସ୍ତଙ୍କ ପାଖରେ ଏମିତି ଗୋଟେ ଗୋଟେ ଜିନିଷ ବି ସେମାନେ ବେଶୀ ଟଙ୍କା ନୁହେଁ, ମୁଁ ତ ଏତେ ଛୋଟ ଫ୍ଲାଗ୍ ଆଣିଲି 40 ରୁପିଜ୍ର, ଆହୁରି ବହୁତ ବଡ଼ ଥିଲା, ବଟ୍ ମୁଁ କହିଲି ଯେତିକି ମୋ ଆମାଉଣ୍ଟ ଯେତିକି, କାରଣ ମୋ ପାଖରେ ଅଲରେଡ଼ି ଥିଲେ ଫ୍ଲାଗ୍ ଥିଲା, ମୁଁ ରଖିଥିଲି ପୂର୍ବ ଇୟର୍ ଅଫିସରୁ ମିଳିଥିଲା, ମୁଁ ବି ଗୋଟେ କିଣିକି ଆଣିଥିଲି। ତାପରେ ମୁଁ କହିଲି ନାଇଁ, ନେଇ ଆସେ, ଆଟଲିଷ୍ଟ ସେମାନେ ବି ଦୁଇ ପଇସା ପାଇବେ। ସୋ ପ୍ଲିଜ୍ ଆପଣମାନେ ଯେଉଁମାନେ ବି ଚାହୁଁଛନ୍ତି, ଆଟଲିଷ୍ଟ ସେମାନେ ତାଙ୍କ ଯାହା ବି ହଉ, ତାଙ୍କ ପାଖରେ ଥାଉ ୟା ନଥାଉ, ତାଙ୍କ ରୋଜଗାର ପନ୍ଥା ହେଉଛି ଏଇଆ, ମାନେ ତାଙ୍କ ପାଇଁ କିଛି ଗୋଟେ କିଣିଲେ ଖୁସି ଲାଗିବ। ଆଉ ଜାନୁଆରୀ 26 ପାଇଁ ପ୍ଲିଜ୍ ଏମିତି ଆପଣମାନେ ବି ଛୋଟ ମୋଟ ଜିନିଷ ଫ୍ଲାଗ୍ କିଣନ୍ତୁ, ପାଖରେ ରଖନ୍ତୁ। ତ ଚାଲ, ମୁଁ ଏବେ ଫଟୋ ବି ଭିଡ଼ିଓ ବି ସୁଟ୍ କରିସାରିଲିଣି। ମୋତେ ନା ଦେହଟା ଭଲ ନାହିଁ। କାଲି ଆମେ ପୁରା ବର୍ଷାରେ ଯେମିତି ଝିମିଥିଲୁ ପୁରା ମଲିର ମୋର, ମାନେ ଭାଉଜଙ୍କର ମୋର, ଆଉ ଅବସ୍ଥା ଖରାପ। ଏବେ ମୁଁ ଯାଉଛି, ଟିକେ ବହୁତ ସାରା କାମ ଅଛି, କ'ଣ ଟିକେ କିଣାକିଣି ଗୋଟେ ଜିନିଷ ବି କିଣିବାର ଅଛି। ମୁଁ ଯାଇକି ଫଟୋ ସୁଟ୍ ତ ସରିଲା, ମୁଁ ଏବେ ତଳକୁ ଯାଏ ହେରି। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ଗଣତନ୍ତ୍ର ଦିବସର ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଅଫିସ୍ ବାହାରି ଯିବି, ତା ପୂର୍ବରୁ ରୋଷେଇବାସ ସବୁ ସାରି ଦେଇଛି। ଆଣ୍ଡ ଆଜି ଏଠୁ ଗଲା ପରେ ଅଫିସରେ ବହୁତ ସାରା ଭଲ ସେଲିବ୍ରେସନ୍ ହେବ। ତ ଫଟାଫଟ ଖାଇଦେଇକି ବାହାରି ଯିବା। ଗାଧୁଆ ପାଧୁଆ ସବୁ କାମ ସରିଗଲାଣି, ମୁଁ ପୁରା ଫ୍ରେଶ୍ ହେଇଯାଇଛି। ଆଣ୍ଡ ଚାଲ ଫଟାଫଟ ଖାଇଦେବା, ଖାଇଦେଇକି ବାହାରି ଯିବା ଅଫିସ୍। ଆଉ ଅଫିସରେ ଆଜି ସେଲିବ୍ରେଟ୍ କରିବା 75ତମ ଗଣତନ୍ତ୍ର ଦିବସ। ତ ଚାଲ ଫଟାଫଟ ଖାଇଦେଇ ଗୋଟେ ଅଫିସ୍। ହେ ଗାଇଜ୍, ମୁଁ ଆଜି ଫ୍ରାଏଡ଼୍ ରାଇସ୍ ଆଉ ତା ସହିତ ବୁଟ ତରକାରୀ କରିଛି। ଖାଲି ବୁଟ ମାନେ ଡାଲି ତରକାରୀ ପରି ଦେଖାଯାଉଛି, ଡାଲି କରିଛି। ତାହେଲେ ଖାଇଦେବା। ଗୋଟେ ଥାଳି ନେଇଯାଇଛି। ମୁଁ କାଲି ଭାତ ଖାଇନଥିଲି, ମୋତେ ପୁରା ଏମିତି ଲାଗିଲାଣି, ମାନେ ମୁଁ ଟିକେ ଭାତ ମୋତେ ଭଲ ଲାଗେ। ଚାଲ ଖାଇଦେବା। ଟେଷ୍ଟି ଅଛି। କାଲି ଭାତ ଖାଇଲାନି, ମୋ ପେଟ ଆଜି ଖାଲି କୁଡ଼ୁ କୁଡ଼ୁ କୁଡ଼ୁ। କେତେ ଜଲ୍ଦି ଉଠିକି ରୋଷେଇ ଭାତ ଖାଇକି ପୁଣି ଅଫିସ୍ ବାହାରିବ। ଆଜି ଅଫିସରେ ବହୁତ ସାରା ସେଲିବ୍ରେସନ୍, ବହୁତ କିଛି ଅଛି। ବହୁତ ବଢ଼ିଆ ହେଇଛି, ଟେଷ୍ଟି ପୁରା। ଖାଇବି ରେଡ଼ି, ସିଧା ଅଫିସରେ ଦେଖା ହେବା।
ତ ଏଇଠି ହେଲା ଆମର ସେଉ ଆଉ ବୁନ୍ଦି। ମୁଁ ଏଇଟା ଖାଲି ସେଉ ନେଇଗଲି, ଆଉ ବୁନ୍ଦି ଗୋଟେ ନେବି ସାଧା। ଖାଲି ବୁନ୍ଦି ନାହିଁ, ଖାଲି ସେଉ ଗୁଡ଼ା ରଖିଦେଇଛନ୍ତି।
ଅଛି, ବୁନ୍ଦି ଭାଇଙ୍କୁ ଦେଇଦେବେ।
ଖାଲି ବୁନ୍ଦି ଗୋଟେ ଅଲଗା ଦେଇଦେବେ। ଏମିତି ସବୁ ଡେକୋରେସନ୍ ହେଇଛି, ଫ୍ଲାଗ ହୋଷ୍ଟିଂ ପାଇଁ ସବୁ ଏମିତି ହେଇଥିଲା। ଆଉ ଏଠି ସାର୍ ଆସୁଥିଲେ ଚାଲି ଚାଲି ରେଡ଼୍ କାର୍ପେଟ୍ ଉପରେ। ଟାଣା ନାଣ। ମୁଁ ହିଁ ବୋଧେ ଭିଡ଼ିଓ କରିନଥିଲି, ଲେଟ୍ରେ କଲି, ବାକି ଆଉ ସବୁ କରିଦେଇଥିଲେ। କେତେ ସୁନ୍ଦର ଦେଖାଯାଉଛି। ଭିତରକୁ ଏଣ୍ଟ୍ରି କରିବା। ନା, ବେଶୀ ଆଉ ଜୋର କହିବି ନା। ଆରେ, ଏଇଠି ନାହିଁ କିଛି। ତ ଆଜି ଆସିଛି ଟିକେ ଆମ ଶହୀଦନଗର ସ୍ମାର୍ଟ ବଜାର ଅଛି। ମୁଁ ଆଗ ଦେଖିଦିଏ, ତାପରେ ନିଏ। ଏଇଠୁ କେତେ ସାରା ଜିନିଷ ମୋର ନଥିଲା, ଟିକେ ନେଇକି ପଳେଇବା, କ'ଣ କ'ଣ ଅଫର୍ ଲାଗିଛି। ହେ ଗାଇଜ୍, ଅଫିସରୁ ଆସିକି ଆଜି ଅଫିସରେ ବହୁତ ହି ବଢ଼ିଆ ସେଲିବ୍ରେସନ୍ ହେଲା ଗଣତନ୍ତ୍ର ଦିବସର। ବହୁତ ହି ଖୁସି ଲାଗିଲା। ଆଣ୍ଡ ଯେମିତି କୁହାଯାଉଛି କି ଆମେ ଅମୃତକାଳର ପ୍ରାରମ୍ଭିକ, ମାନେ ପ୍ରଥମ ଷ୍ଟେପ୍ରେ ଆମେ ପହଞ୍ଚି ସାରିଛେ। ତ ଆଜି ବହୁତ ହି ବଢ଼ିଆ ଅଫିସରେ ଯେମିତି ଯାହା ହେଲା ଆପଣ ତ ଦେଖିଲେ। ଏବେ ମୁଁ ସେଠୁ ଆସିକି କ'ଣ କରିଛି ନା, ପରିବା ନେଇ ଆସି ଦେଖାଉଛି। ତ ପରିବା ଘରେ ଏଠି ସବୁ ନେଇ ଆସିଛି, ଦୁଇଟା ପଲିଥିନ୍, ଆଉ ଗୋଟେ ମକା ବି ଏଠି ନେଇ ଆସିଛି। ୟାକୁ ଏଇସବୁ ଖିଆପିଆ ଗୋଟେ ହେବ, ରୋଷେଇ କରିବି। ଦେହଟା ଭଲ ଲାଗୁନି। ଏପଟେ ସବୁ ଜିନିଷ ଏମିତି ପକାପକି କରି ରଖିଦେଇଛି। ଆଉ ଗୋଟେ ହଁ, ଗୁଡ଼୍ ନ୍ୟୁଜ୍ ତ ଏବେ କହିପାରୁନି, ବଟ୍ ମୁଁ ଗୋଟେ ରୁମ୍ ଦେଖୁଛି। ଏଠୁ ଏଇଟା ଛାଡ଼ିଦେବି। ତ ଦେଖାଯାଉ ରୁମ୍ ଠିକ୍ଠାକ୍ ହେଇଯାଉଛି କି ନାହିଁ। ମୋତେ ଥଣ୍ଡା ବହୁତ ଜୋର, ଏବେ ଯେଉଁ ଲଘୁଚାପରୁ ଯେମିତି ବର୍ଷା ହେଉଥିଲା, ବାପରେ। ଆଉ ଗୋଟେ ଜିନିଷ, ଆଜିଠୁ ମୁଁ, ସରି, ଆଜିଠୁ ମୁଁ ଡିସାଇଡ଼୍ କରିଛି ମୁଁ ଆଉ ଖରାପ କାମ କରିବିନି, ଖାଲି ଭଲ କାମ କରିବି। ମାନେ ଖାଲି ଖାଉଛି, ପିଉଛି, ବହୁତ ଶୋଉଛି, ପୁରା ଲେଜି ହେଇକି। ବଟ୍ ଏବେ ମୁଁ ଆଉ ଲେଜି ଫେଜି ହେବିନି, ଏବେ ମୁଁ ଟିକେ କାମ କରିବି। ତ ସେଥିପାଇଁ ବହୁତ ହାର୍ଡ଼ ୱାର୍କିଂ ମୋତେ ଆହୁରି କରିବା ପାଇଁ ପଡ଼ିବ। ଅଫିସ୍ ଯାଉଛି, ସେଥିପାଇଁ ମୋତେ ମାନେ ଥଣ୍ଡା ପାଇଁ ବି ଟିକେ ଥକା ହେଇଯାଉଛି। ଏଇଆ ଭଲ କାମ କରିବି ଏଥର। ମୁଁ ଡଗିମାନଙ୍କୁ ଯେମିତି ଆଗରୁ ଦେଉଥିଲି ଖାଇବା ପାଇଁ, ଏବେ ଦେଉଛି, ବହୁତ କମ୍ ଦେଉଛି। କାହିଁକିନା ମୁଁ ଗୋଟେ ଡଗିକୁ ଦେଉଥିଲି ଖାଇବା ପାଇଁ, ତ କୋରୋନା ବେଳେ ମୋତେ ଡଗି ବହୁତ ଡର ଲାଗେ, ତ ମୁଁ ଏମିତି ରଖିଦେଇକି ଆସେ, ତା ଖାଇଦିଏ। ତ କୋଭିଡ଼ ଯେତେବେଳେ ଥିଲା, ତ ସେତେବେଳେ ସବୁ ବନ୍ଦ ଥିଲା। ତ ଆଣ୍ଟିଙ୍କ ଯେହେତୁ ଦୋକାନ ଅଛି, ମୁଁ ସେଠି ତାକୁ ବିସ୍କୁଟ୍ ଫିସ୍କୁଟ୍ ନେଇକି ଦିଆଦିଇ କରେ, ବ୍ରେଡ଼୍ ଫ୍ରେଡ଼୍ ଦିଏ। ଥରେ କ'ଣ ହେଇଛି, ତା'ର ବୋଧେ ଦେହ ଖରାପ ଥିଲା କ'ଣ, ବର୍ଷା ହେଲା, ତ ମୁଁ ତାକୁ ପାଇଲିନି, କୁଆଡ଼େ ଗଲା। ମୁଁ ତାକୁ ପୁରା ଗାଡ଼ି ଧରିକି ପୁରା ଚାରିପଟ କଲୋନୀ ସାରା ବୁଲିଛି, ମିଳିଲାନି ମୋତେ। ତ ତାପରେ 2 3 ଦିନ ପରେ ଶୁଣିଲା ବେଳକୁ ତା'ର ଡେଥ୍ ହେଇଗଲା। ତ ସେବେଠୁ ମୋ ମାଇଣ୍ଡରେ ଗୋଟେ ରହିଛି କି ମୁଁ ଏମିତି ତାକୁ ଖାଇବା ପିଇବା ପାଇଁ ଦେଲି ବୋଲି ଏମିତି କ'ଣ ହେଲା। ତ ସେମିତି ନୁହେଁ, ବଟ୍ ଏବେ ମୋର କିନ୍ତୁ ବହୁତ ଇଚ୍ଛା କି ମୁଁ ସତ କହୁଛି, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ ବି, ପ୍ରିଭିୟସ୍ ଭିଡ଼ିଓରେ, ନ୍ୟୁ ଇୟର୍ ହେଉ କି ଯାହା ବି ଗୋଟେ କିଛି ଭଲ ଜିନିଷ ହେଲେ ବି ମୋ ଇଚ୍ଛା ହୁଏ କି ମୁଁ ଗରିବ ଲୋକମାନଙ୍କୁ କିଛି ଖାଇବାକୁ ଦେବି। ମାନେ ଯେତିକି ମୋ ପାଖେ ଇନକମ୍ ହେଉଛି କି ଦେନ୍ ମୋ ପାଖେ 50 ଟଙ୍କା ଅଛି, ମୁଁ 10 ଟଙ୍କା ଦେଇପାରିବି। ଏମିତି ନୁହେଁ ଯେ 50 ଟଙ୍କା ଅଛି, ମୁଁ 100 ଟଙ୍କା କେଉଁଠୁ ଆଣିବି? ତ ସେଇ ଜିନିଷ ପୁଣି ଆଉଥରେ ଷ୍ଟାର୍ଟ କରିବାକୁ ଇଚ୍ଛା। ଯଦି ମୋର ଅଫିସ୍ ଟାଇମିଂ ଟିକେ ଏପଟ ସେପଟ ହେଉଛି, ମର୍ଣ୍ଣିଂ ଥିଲେ ମୁଁ ଇଭିନିଂରେ ଦେବି ଖାଇବାକୁ, ଇଭିନିଂରେ ଅଫିସ୍ ଥିଲେ ମର୍ଣ୍ଣିଂରେ। ତ ଏମିତି ଏମିତି ଗୋଟେ କରିବା ପାଇଁ ପଡ଼ିବ। ଚାଲ, ଏଇଟା ଭାବିଛି ଯେ ମୁଁ ଆଜିଠୁ ଭଲ କାମ କରିବି। ଏବେ ଚାଲ, ମୁଁ ଟିକେ ରୋଷେଇ କରିଦିଏ, ଖାଇଦିଏ, ଫିଲହାଲ ରୋଷେଇ ସାରିଦିଏ। ହେ ଗାଇସ୍, କାମ ସରିଗଲା ଆଉ ହାତ ଫାତ ପୁରା ସବୁ ରୋଷେଇ ସାରିକି ପୁରା ସବୁ ପୁରା ଭଲରେ ଫ୍ରେଶ୍ ହେଇଯାଇଛି। ଏବେ ଖାଉଛି ଚକୁଳି ପିଠା, ତା ସହିତ ଆଳୁ ଆଉ କୋବି ଭଜା। ଟେଷ୍ଟି ହେଇଛି। ମୁଁ ତ ଭଲ କରେ ଆଉ ଟେଷ୍ଟି ଟେଷ୍ଟି। ଚାଲ ଖାଇଦେ। ତଳେ ବସି ଖାଇବି, ଭିଡ଼ିଓ କରିବି ବୋଲି ଉପରେ ବସିଲି। ବେଡ଼୍ରେ ବସି ଖାଇବା କଥା ନୁହେଁ, ଭିଡ଼ିଓ କରିବି ବୋଲି ବସି ପଡ଼ିଛି। ଖାଇଦିଅ। ଏ ଗାଇଜ୍, ଦେହ ନା ପୁରା ଏତେ ଜୋର ଖରାପ ଲାଗୁଛି। ତ ସବୁ କାମ ସରିଗଲା, ତ ଏବେ ଯାଉଛି ଶୋଇବି।
ଭଏସ୍ଟା ଜମା ବି ଭଲ ଲାଗୁନି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ଆଉ ହଁ, ଏଇ ଭିଡ଼ିଓରେ ମୋର 200ଟା ଲାଇକ୍ ଆସିବ ତ? ଆସିବନି? ମୋର ଏତେ ସାରା ଭିଉଅର୍ସ ମୋତେ ଏତେ ଭଲ ପାଉଛନ୍ତି, ଆସିବନି? I'm just kidding. So please, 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 ଯଦି ମୋତେ ଭଲ ପାଉଥିବେ, ନିହାତି ମୋତେ ଏଇ ଭିଡ଼ିଓରେ ମୋର 200 ଲାଇକ୍ସ, ଆଉ ସେ ସବୁଥିରେ ଲେଖା ହେଇଥିବ ଜୟ ହିନ୍ଦ। ତ ଚାଲ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ, ମଜାଦାର ଭିଡ଼ିଓ ସହିତ। ତ ସେତେ ପର୍ଯ୍ୟନ୍ତ, till then keep smiling, take care and lots of love.